ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାନଟିକା ଜଳେଶ୍ୱର ବାବା ମନ୍ଦିରରେ ଧୁମଧାମରେ ପାଳନ ହେଲା ମହାଶିବରାତ୍ରି। ଶହ ଶହ ବର୍ଷର ଏହି ପୁରାତନ ମନ୍ଦିରରେ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇ ମହାଆଡ଼ମ୍ବରରେ ପାଳନ କରନ୍ତି ଏହି ଶିବରାତ୍ରିକୁ। ଏହି ମନ୍ଦିରରେ ଅନେକ ଆଲୌକିକ ଶକ୍ତି ଥିବାରୁ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି କୌଣସି ଭକ୍ତକୁ ସାପ କାମୁଡ଼ିଥାଏ, ଏହି ମନ୍ଦିରକୁ ଆସିଲେ ମାତ୍ର ରୋଗୀ ଭଲ ହୋଇଥାଏ। ଏହି ମନ୍ଦିରରେ ଉପାସନା କଲେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା ଏବଂ ମହାଶିବରାତ୍ରିରେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇ ଜଳେଶ୍ୱର ବାବାଙ୍କ ଦର୍ଶନ ଲାଭ କରିଥିଲେ। ଯେହେତୁ ହଜାର ହଜାର ଭକ୍ତଙ୍କ ଭିଡ଼ ହୁଏ, ଏଠି ପ୍ରଶାସନ ଓ ମନ୍ଦିର କମିଟି ସଦସ୍ୟ ସୁବ୍ୟବସ୍ଥା କରି ଭକ୍ତି ଓ ଭାବପୂର୍ଣ୍ଣ ମନୋଭାବରେ ମହାଶିବରାତ୍ରିକୁ ପାଳନ କରିଛନ୍ତି।
ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ଆମର ସାନଟିକାର ଶିବ ମନ୍ଦିର ଗୋଟେ ଐତିହାସିକ ଶିବ ମନ୍ଦିର ଏବଂ ଏଇଟା ଗୋଟେ ବିଭିନ୍ନ ଐତିହ୍ୟ ସମ୍ପନ୍ନ।
ପ୍ରଭାତ 4ଟାରେ ଭଗବାନଙ୍କର ନେତ୍ର ଉପରକୁ ଉଠେ। ତାପରେ ପରେ ଗୋଟେ ଘଣ୍ଟା ପରେ ପୂଜା ଅର୍ଚ୍ଚନା ଚାଲେ। ପୂଜା ଅର୍ଚ୍ଚନା ପରେ ପରେ ଦର୍ଶକମାନଙ୍କୁ ଦର୍ଶନ ଦେବାର ସୁବିଧା ଦିଆଯାଏ।
ରାତି 12ଟା ସମୟରେ ଆଜି ମହାଦୀପ ଉପରକୁ ଉଠିବେ। ସମସ୍ତ ପୂଜା ସମାପନ ପରେ ମହାଦୀପ ଉଠିବେ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ମାଣି ଟିଭି।